ଡିଏସ୍ ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ। ଦେଶସେବା ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ସୁନ୍ଦର ଭାବରେ ପାଳିତ ହୋଇଯାଇଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାମ୍ଫିଲ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଦେଶସେବା ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ବହୁତ ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଥିବା ବେଳେ ଓଡ଼ିଶାର ଅନେକ ସମାଜସେବୀ ସଂଗଠନ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ମାନିତ କରାଯିବା ସହିତ ଗ୍ରାମାଞ୍ଚଳରେ କୁନି କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମଞ୍ଚାସୀନ ଅତିଥିମାନଙ୍କ ହାତରେ ସମ୍ବର୍ଦ୍ଧନା କରାଯାଇଥିଲା। ଯାହାକି ଆଜିର ସେବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଦମନ ମହାନ୍ତି ଏବଂ ସମ୍ମାନିତ ଅତିଥି ମନୀଷା ପଣ୍ଡା, ମୁଖ୍ୟବକ୍ତା ଦେବାଶିଷ ବେହୁରା, ସମ୍ମାନିତ ଅତିଥି ଡକ୍ଟର ଅଶ୍ୱିନ କୁମାର ଲେଙ୍କା, ସଭାପତି ଅଶ୍ୱିନୀ ମହାନ୍ତି ଏବଂ ସମସ୍ତ ସମ୍ମାନିତ ଅତିଥିମାନେ ଯୋଗଦାନ କରିଥିବା ସହିତ ଅନେକ ଜ୍ଞାନୀ ଗୁଣୀ ବ୍ୟକ୍ତି ଉପସ୍ଥିତ ରହି ସେବା ଫାଉଣ୍ଡେସନର କାର୍ଯ୍ୟକ୍ରମକୁ ସମ୍ମାନ ଜଣାଇଥିଲେ ଏବଂ ଦେଶ ସେବା ଫାଉଣ୍ଡେସନ ପରିବାରର ସମସ୍ତ ଯୁବକର୍ମୀ ଦ୍ୱିତୀୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ଆୟୋଜନ କରିଥିବାର ଦେଖିବାକୁ ମିଳିଥିଲା।
ଆଜି ଦେଶ ସେବା ଫାଉଣ୍ଡେସନ ଦ୍ୱିତୀୟ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନେ କଣ ଆପଣ ବାର୍ତ୍ତା ରଖିବେ ସମାଜ?
ଆଜି ଯୋଉ ଦେଶ ସେବା ଫାଉଣ୍ଡେସନର ଯୋଉ କାର୍ଯ୍ୟକ୍ରମଟି ଥିଲା, ଗୋଟେ ପ୍ରତିକୂଳ ପରିସ୍ଥିତିରେ କାର୍ଯ୍ୟକ୍ରମ। ଏଥିରେ ପ୍ରାକୃତିକ ନୁହଁ, ଗୋଟେ କୃତ୍ରିମ ବର୍ଷା ହଉଥିଲା। ଆଉ ଖୁସି ଲାଗିଲା, ଯୋଉମାନେ ସାମାଜିକ କର୍ମୀ, ସାମାଜିକ ବନ୍ଧୁମାନେ ଆସିଥିଲେ, ଏ କାର୍ଯ୍ୟକ୍ରମରେ ସାମିଲ ହେଲେ। କେନ୍ଦ୍ରାପଡ଼ା ଛଡ଼ା ଅନ୍ୟ ଜିଲ୍ଲାରୁ ମଧ୍ୟ ଆସିଥିଲେ। ଗୋଟେ ସେବାର ପ୍ରକୃତ ଅର୍ଥ ଗୋଟେ ଭାବଧାରା ଆଉ ଚିନ୍ତାଧାରା, ଗୋଟେ ଭଲ ପାଇବା ପଣରେ ଆସିଥିଲେ। ଏଥିରେ ବହୁତ କୁନି ପିଲା କଳାକାର ମାନଙ୍କର ନିଜର କଳାକୃତି ଦେଖାଉଥିଲେ। ଗୋଟେ ସାମାଜିକ ବନ୍ଧୁମାନଙ୍କ ଉପରେ ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ହଉଥିଲା। ଗୋଟେ ଖୁସିର ମାହୋଲ ଥିଲା। ପ୍ରକୃତି ଉପରେ ବୃକ୍ଷ ବଣ୍ଟନ ଥିଲା, ବିଭିନ୍ନ କାର୍ଯ୍ୟକ୍ରମ ହଉଥିଲା, ପ୍ରସାଦ ସେବନ ଠାରୁ ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ଖୁସି ଲାଗିଲା, ଯୋଉ ସଂଗଠନ ଦାୟିତ୍ୱରେ ମୁଖ୍ୟ ଆମର ଅକ୍ଷୟ ଅଛନ୍ତି, ମାନେ ସମସ୍ତଙ୍କୁ ୟୁନିଟ୍ କରି କାର୍ଯ୍ୟକ୍ରମକୁ ଆଜି ସୁସଂଗଠିତ କରିପାରିଛନ୍ତି। କାର୍ଯ୍ୟକ୍ରମ ସଫଳ ହେଇଛି, ବହୁତ ଖୁସି ଲାଗୁଛି। ଏହିପରି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଭାଇମାନେ କରନ୍ତୁ, ଯୋଉଥିରେ ସମାଜର ସାମାଜିକ ବ୍ୟକ୍ତିମାନେ ଗୋଟେ ସ୍ଥାନରେ ୟୁନିଟ୍ ହେଇପାରନ୍ତୁ ଏବଂ ସମାଜର ଉନ୍ନତି ପାଇଁ ବାର୍ତ୍ତା ରହୁ।
ସାର୍, ଆଜି ଆସି ଆମେ ଶୁଣୁଥିଲୁ ଯେ ମୁଖ୍ୟ ଅତିଥି ଯିଏ ଆସୁଛନ୍ତି ଦମନ ବାବୁ, ଆମେ ପେପର ଆଉ ଟିଭି ମିଡିଆରେ ଦେଖୁଛୁ, କିନ୍ତୁ ତାଙ୍କୁ ପ୍ରକୃତ ଆଜି ପାଖରେ ପାଇକିରି ସେମାନେ ବହୁତ ଖୁସି ହେଲେ। ଆପଣ କଣ ବାର୍ତ୍ତା ରଖିବେ ତାଙ୍କ ପାଇଁ?
ଆମେ ଆଜ୍ଞା ସେଇ ସାଧାରଣ ମଣିଷ, କିଛି ଆଜ୍ଞା ଆମର କିଛି ନାହିଁ। ଆମ କର୍ମ ହିଁ ଆମ ପରିଚୟ। ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେ ଆମ କର୍ମ କରିଛୁ, କର୍ମ ହିଁ ଆମକୁ ଏଠି ପରିଚୟ ଦେଇଛି। ମୁଖ୍ୟ ଅତିଥି ଯେତେବେଳେ ଅକ୍ଷୟ କହିଥିଲେ, ଆମ ସାର୍ ଜଣେ ଯାଇଥିଲେ, କହିଥିଲେ, ମୁଁ କହିଲି ଆମର ସେ ଯୋଗ୍ୟତା ହେଇନି। ସେ କହିଲେ, ନାଇଁ ନାଇଁ ଭାଇ, ଆପଣ ରହିବେ, ବହୁତ ଲୋକ ଆପଣ କହୁଛନ୍ତି। କହିଲେ ଠିକ ଅଛି, ଆପଣମାନଙ୍କ ଅନୁରୋଧ ରକ୍ଷା କରି ଆମେ ଆସିବୁ, କିନ୍ତୁ ଆମର ସେ ଯୋଗ୍ୟତା ନାହିଁ। ସେମ୍ ସାଧାରଣ ମଣିଷ, ସେମ୍ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ତାଙ୍କ ଆଶୀର୍ବାଦରୁ ଆମେ ଅଛୁ, ତାଙ୍କ ନିର୍ଦ୍ଦେଶରେ କାମ ଚାଲିଛି। ଆମର ଆଜ୍ଞା ନିଜସ୍ୱତା ସେମିତି କିଛି ନାହିଁ ଆଜ୍ଞା।
ଧନ୍ୟବାଦ। ଫାଉଣ୍ଡେସନରେ ଯୋଗ ଦେଇଥିଲେ ବାର୍ଷିକ ଉତ୍ସବରେ, ଏନେ କଣ କହିବେ?
ଆଜି ଦେଶ ସେବା ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଗତ ବର୍ଷ ମଧ୍ୟ ହେଇଥିଲା। ସେଠିକୁ ମଧ୍ୟ ମତେ ନିମନ୍ତ୍ରିତ ଅତିଥି କରି ଡାକିଥିଲେ। ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଜି ଯୋଉ ଡିସେମ୍ବର 25, 2024, ଆଜିର ଦିନରେ ଦେଶ ସେବା ଫାଉଣ୍ଡେସନ ଦ୍ୱିତୀୟ ବାର୍ଷିକରେ ପଦାର୍ପଣ କରିଛି। କିନ୍ତୁ ଆଜି ପ୍ରତିକୂଳ ପାଗ ସତ୍ତ୍ୱେ, ଆଜି ପାଗ ବହୁତ ଖରାପ ଅଛି, ପ୍ରତିକୂଳ ପାଗ ସତ୍ତ୍ୱେ ସେବା ଫାଉଣ୍ଡେସନ ତାର କାର୍ଯ୍ୟକ୍ରମ ଜାରି ରଖିଛି। ସେଥିପାଇଁ ମଧ୍ୟ ସେ କମିଟି ସମସ୍ତ ସଦସ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ତାଙ୍କର ମନୋବଳ ଦୃଢ ଅଛି ଯେ ଯୋଉ ସେବା କ୍ଷେତ୍ରରେ ହେଉନା କାହିଁକି, ଯଦି ମନରେ ଦୃଢତା ଥିବ ଆଉ ସଂକଳ୍ପ ଥିବ, ନିଶ୍ଚୟ କୌଣସି ବାଧାବିଘ୍ନ ବି ବାଧା ସାଜିବନି। ସେଥିପାଇଁ ମୁଁ ସମସ୍ତ କାର୍ଯ୍ୟକାରିତା ଯୋଉମାନେ ସଦସ୍ୟ ଅଛନ୍ତି, ସେମାନଙ୍କୁ କହୁଛି, ଏହି ଦୃଢ ମନୋବଳ ରଖନ୍ତୁ ଓ ଲୋକମାନଙ୍କର ସେବା କରନ୍ତୁ। ମାନବ ସେବା ହିଁ ମାଧବ ସେବା, ସେଇ ପରିପ୍ରେକ୍ଷୀରେ ସେମାନେ କାର୍ଯ୍ୟ କରି ଚାଲନ୍ତୁ। ନିଶ୍ଚୟ ନିଶ୍ଚୟ ଅନ୍ୟ ସମସ୍ତଙ୍କର ସାହାଯ୍ୟ ମିଳିବ। ମୋର ମଧ୍ୟ ତାଙ୍କୁ ବହୁତ ବହୁତ ସହଯୋଗ ରହିବ।
କଣ କହିବେ, ଆରଥରକ ଯେମିତି ପ୍ରୋଗ୍ରାମ ହେଇଗଲା, ଏଥରକ ପ୍ରୋଗ୍ରାମରେ କିଛି ପରିବର୍ତ୍ତନ ଘଟିଛି?
ପ୍ରୋଗ୍ରାମ ତ ସମାନ ଅଛି, କିନ୍ତୁ ପ୍ରତିକୂଳ ପାଗ ପାଇଁ ଟିକେ କିଛି ସଦସ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ନହେଲେ କାର୍ଯ୍ୟକ୍ରମ ସମାନ।
ମ୍ୟାଡାମ, ଯୋଉ ସୋସିଆଲ ୱାର୍କର ଯୋଉ କାମ କରୁଛନ୍ତି ଜୀବନକୁ ବାଜି ଲଗେଇ, ତାଙ୍କ ପାଇଁ କଣ ମେସେଜ ରହିବ ଆଜିକା ଦିନରେ?
ସେମାନେ ଯୋଉଟା କହିଲି ଆପଣଙ୍କୁ, ମାନବ ସେବା ହିଁ ମାଧବ ସେବା, ସେମାନେ କୌଣସି ଆଶା ରଖି କାର୍ଯ୍ୟ କରୁନାହାନ୍ତି। ତେଣୁ ସେମାନେ କାର୍ଯ୍ୟ କରି ଚାଲିଛନ୍ତି। ବହୁତ ସୂତ୍ରରୁ ବହୁତ ତାଙ୍କୁ ସାହାଯ୍ୟ ମିଳୁଛି।
ଧନ୍ୟବାଦ। ଦେଶସେବା ଫାଉଣ୍ଡେସନର ପ୍ରତିଷ୍ଠାତା, ଆପଣ ଦ୍ୱିତୀୟ ବର୍ଷରେ ଯୋଉ କରୁଛନ୍ତି ବାର୍ଷିକ ଉତ୍ସବ, ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ସାରା ଓଡ଼ିଶାରୁ ବିଭିନ୍ନ ସମାଜସେବୀ ମାନେ ଏଠି ଆସି ପହଞ୍ଚିଛନ୍ତି, ଆମେ ଦେଖିଥିଲୁ। ଏନେ ଆପଣ କଣ କହିବେ?
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଏ ବାର୍ଷିକ ଉତ୍ସବ, ଦ୍ୱିତୀୟ ବାର୍ଷିକ ଉତ୍ସବ ହେଉଛି କରିବାର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତଙ୍କର ଏକତ୍ରିତ ଆଉ ସେବାକୁ କିଭଳି ଆଗକୁ ନେଇପାରିବେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଏଇ ବିଦ୍ୟାଳୟ ମାଟିରେ ମୁଁ ପଢୁଥିଲି, ମୋର ଇଚ୍ଛା ଥିଲା ଏଇ ବିଦ୍ୟାଳୟରେ ଯେତେବେଳେ ପିଲାଟି ଶିଶୁ ଚାରା ରୂପକ ଜନ୍ମ ନେଇକି ଆଗକୁ ତାର ଭବିଷ୍ୟ ଗଢ଼ିଥାଏ, ଯେତେବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ସମାଜସେବୀ ବନ୍ଧୁମାନେ ଆସିଛନ୍ତି, ଆମର ଜ୍ଞାନୀ ଗୁଣୀ ବ୍ୟକ୍ତି ଏବଂ ଅତିଥିମାନେ ଆସିଛନ୍ତି, ତାଙ୍କର ଯୋଉ ବକ୍ତବ୍ୟ ରହୁଛି, ସେଇଟା ହଉଛି ଗୋଟେ ଛୋଟ ପିଲାମାନେ ଯେତେବେଳେ ସେ ଜିନିଷ ଶୁଣିବେ, ସେ ଶବ୍ଦ ତାଙ୍କ ମେମୋରିରେ ରହିବ। ଆଗାମୀ ଦିନରେ ସେ କୌଣସି ଖରାପ ଆଡ଼କୁ ଗତି କରିବେ ନାହିଁ, ଗୋଟେ ଭଲ ମଣିଷ ହେବେ ଆଉ ଭଲ ଉଦ୍ଦେଶ୍ୟ ନେଇ ଏ ସମାଜର ନାଁ ରଖିବେ, ଭଲ ମଣିଷ ହୋଇ ଆମ ଭାରତ ମାଟିର ମଧ୍ୟ ଗୌରବ ଆଣିବେ। ସେଥିପାଇଁ ଆଜି ଯୋଉ ବାର୍ଷିକ ଉତ୍ସବ ହୋଇଥିଲା, ଏ ବାର୍ଷିକ ଉତ୍ସବରେ ଆମର ସମସ୍ତ କର୍ମକର୍ତ୍ତା ଏବଂ ଆମର ଯିଏ ଅଛନ୍ତି ଆଡଭାଇଜର ଆମର ସୁରେନ୍ଦ୍ର ସାର୍, ତାଙ୍କର ମଧ୍ୟ ପ୍ରୟାସ ଅଧିକ, ବଡ଼ ଭାଇ ସୁଶାନ୍ତ ବାବୁ ଏବଂ ସାନ ଭାଇ ଆମର ମଳୟ, ଏମିତି ଅନେକ ସମସ୍ତଙ୍କ ସହାୟତାରେ ବର୍ଷା ଯେତେବେଳେ ଲାଗି ରହିଛି, ଏ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ପହଞ୍ଚନ୍ତି। ଏ ସେବା କାର୍ଯ୍ୟ ସମସ୍ତଙ୍କ ଭଲ ପାଇବା ପାଇଁ ହୋଇପାରିଛି। ଆଗାମୀ ଦିନରେ ଏ କାର୍ଯ୍ୟ ଏମିତି ସାରା ଓଡ଼ିଶାରେ ଜାରି ରହିବ।
ସାର୍, ଆଜି ଗୋଟେ ଦେଖିଥିଲୁ ଆପଣ ଯୋଉ ଆମ୍ବୁଲାନ୍ସ କର୍ମଚାରୀ ଯିଏକି ବାତ୍ୟା ଦାନା ସମୟରେ ଆଜି ସୁଭାଷ ଚନ୍ଦ୍ର ବୋଷ ସାରା ଭାରତରେ ଗୋଟେ ସର୍ବଶ୍ରେଷ୍ଠ ସମ୍ମାନ ପାଇଛନ୍ତି, ତାକୁ ମଧ୍ୟ ଆପଣ ସେବା ସମ୍ମାନରେ ସମ୍ମାନିତ କଲେ, ଯୋଉ ସାହସିକତା ପୁରସ୍କାର ପୁରସ୍କୃତ କଲେ ସଂଗଠନ ତରଫରୁ, ଏ ନେଇ ଆପଣ କଣ ବାର୍ତ୍ତା?
ଏ ଯୋଉ ସାହସିକତା ଏଇଥିପାଇଁ ପୁରସ୍କାର କରାଗଲା, ଯେତେବେଳେ ଲୋକ ଘରେ ଶୋଇଥାଏ, ଜୀବ ପାଇଁ ଭୟ କରୁଥାଏ, ସେଇ ସମୟରେ ଜୀବନକୁ ବାଜି ଲଗାଇ ସେ ମହିଳାଙ୍କୁ ଦୁଇ ହାତରେ ଟେକି ଟେକି ଆଣି ଆମ୍ବୁଲାନ୍ସରେ ନେଇ ମେଡିକାଲରେ ପହଞ୍ଚାଇଥିଲେ। ଯେତେବେଳେ ଆମେ ଦେଖିଥିଲୁ, ସେଇ ସମୟରେ ଆମେ ତାଙ୍କ ପାଖରେ ଯାଇପାରିନଥିଲୁ ସମ୍ମାନିତ କରିବା ପାଇଁ। କିନ୍ତୁ ଭଗବାନଙ୍କର ସେ ବୁଦ୍ଧଙ୍କର ଲୀଳା ଯେ ବାର୍ଷିକ ଉତ୍ସବରେ ସମସ୍ତଙ୍କ ସାମ୍ନାରେ ତାଙ୍କର ସମ୍ମାନିତ କରାଯିବ ଏବଂ ଆମ ମୁଖ୍ୟ ଅତିଥି ଦମନ ସାରେ ତାଙ୍କୁ ସମ୍ମାନିତ କରିଛନ୍ତି ସାହସିକତା ସମ୍ମାନିତରେ। ଏଇ ସାହସିକତା ତାଙ୍କର ଆଗାମୀ ଦିନ ପାଇଁ ଅନେକ ମାତ୍ରାରେ ସେବା ଯୋଗାଇ ଦେବ।
ବର୍ତ୍ତମାନ ସମୟରେ ଯୁବକମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି, କିଛି ଯୁବକ ମଧ୍ୟ ସେଥିରୁ ନିଆରା ଢଙ୍ଗରେ ନିଜ ପକେଟ ପଇସାରୁ ସମାଜ ସେବା କରୁଛନ୍ତି। କଣ ଯୁବପିଢିଙ୍କୁ ବାର୍ତ୍ତା ଆପଣ ରଖିବେ?
ଯୁବପିଢିକୁ ଏହି ବାର୍ତ୍ତା ରହିବ, ଆଜି ଯୋଉ ବନ୍ଧୁମାନେ ଏ ମଞ୍ଚ ନିକଟରେ ଅଛନ୍ତି, ସେମାନଙ୍କ ପାଖରେ ଭଗବାନଙ୍କର ଆଶୀର୍ବାଦ ଅଛି। ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି ସତ, ସମସ୍ତଙ୍କୁ କର୍ମ, ଏଇ ଟାଇପର କର୍ମ କରିବାଟା ସମସ୍ତ ପାଖରେ ନଥାଏ, କାରଣ ସେ ଜନ୍ମରୁ ହିଁ ଈଶ୍ୱର ଶକ୍ତି ନେଇକି ଆସିଥାଏ। ଆଜି ଯୋଉ ବନ୍ଧୁମାନେ ବର୍ଷାରେ ଓଦା ହେଇକି ମଧ୍ୟ ପହଞ୍ଚନ୍ତି, ସେମାନେ ଜଣେ ଜଣେ ଆମ ପାଇଁ ଭଗବାନ, ଆମ ପାଇଁ ଦେବତା। ତାଙ୍କ ପାଖରେ ଦେବତାର ଶକ୍ତି ଅଛି। ସେଇ ବ୍ୟକ୍ତି ଏଇଭଳି କାର୍ଯ୍ୟରେ ଲିପ୍ତ ରହିପାରିବେ, ଏଇଭଳି କାର୍ଯ୍ୟ ମଧ୍ୟ ଆଗକୁ ନେଇପାରିବେ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।